ନୀରବତା ରକ୍ଷା କରିବାକୁ ଅନୁରୋଧ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରିକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ମହାନ ଦେଶଭକ୍ତମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ମୁଁ ଆଜି ରଖିପାରିଛି। ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବେ। ଓଡ଼ିଶାର 70 ଲକ୍ଷ ପରିବାର ଉପକାର ପାଇବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆସନ୍ତୁ, ଏକ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ଆମର ମିଳିତ ଉଦ୍ୟମ ଜାରି ରଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଶେଷ ହୋଇଛି ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ବର୍ତ୍ତମାନ 2018 ମସିହା ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପ୍ୟାରେଡର ଶ୍ରେଷ୍ଠ ବିବେଚିତ କଣ୍ଟିଜେଣ୍ଟ, ଏନ୍ସିସି, ନନ୍ ଏନ୍ସିସି ସଂଗଠନ ତଥା ବିଦ୍ୟାଳୟଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର୍ସ ରନିଂ ସିଲ୍ଡ ପ୍ରଦାନ କରିବେ। ବିଜେତା ଦଳଗୁଡ଼ିକର ନାମ ଘୋଷଣା କରିବା ସହ ସେମାନଙ୍କୁ ଅନୁରୋଧ କରୁଛି, ଅଭିବାଦନ ମଞ୍ଚ ନିକଟକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ରନିଂ ସିଲ୍ଡ ଗ୍ରହଣ କରିବେ। ସର୍ବପ୍ରଥମେ 120 Battalion contingent, platoon number 1, 120 Battalion contingent, platoon number 1, ସୁବେଦାର ସଂଗ୍ରାମ କେଶରୀ ବରାଳ ଏବଂ ବିଚିତ୍ରାନନ୍ଦ ସାମଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ରନିଂ ସିଲ୍ଡ ଗ୍ରହଣ କରିବେ। ଭୁବନେଶ୍ୱରଠାରେ ଅବସ୍ଥାପିତ 120 ଇନଫାଣ୍ଟ୍ରି ବାଟାଲିୟନ ବା 120 ପଦାତିକ ବାହିନୀର ସୁବେଦାର ସଂଗ୍ରାମ କେଶରୀ ବରାଳ ଏବଂ ସୁବେଦାର ବିଚିତ୍ରାନନ୍ଦ ସାମଲ। ତାଙ୍କ ପରେ ଆସିବେ State Police Band 1, platoon number 58. State Police Band 1, platoon number 58. Commandant 6th Battalion Shri Lingaraj Parida ସମ୍ମାନ ଗ୍ରହଣ କରିବେ। 1950 ମସିହାରୁ ପ୍ରତିଷ୍ଠିତ ଓଡ଼ିଶା ଷ୍ଟେଟ୍ର Odisha State Police Brass Band ଯେକୌଣସି ସାମ୍ବତ୍ସରିକ ଉତ୍ସବରେ ବ୍ୟାଣ୍ଡ ପରିବେଷଣ କରି ସେମାନେ ଉଚ୍ଚ ପ୍ରଶଂସିତ ତଥା ଭିଭିଆଇପି ମାନଙ୍କୁ ଗାର୍ଡ ଅଫ୍ ଅନର ଦେବାରେ ମଧ୍ୟ।